ବ୍ରହ୍ମଗିରି ଆଠଦେଶ ଯାଦବ ମହାସଂଘରେ ନନ୍ଦ ଉତ୍ସବ ପାଳିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଆଠଦେଶ ଯାଦବ ମହାସଂଘ ପକ୍ଷରୁ 2 ଦିନ ଧରି କୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସମସ୍ତ ଯାଦବମାନେ ଏହି ଏକଜୁଟ ହୋଇ ବ୍ରହ୍ମଗିରି କଲେଜ ଛକ ନିକଟରେ ଥିବା ତାଙ୍କ ସଂଘ ଘରଠାରେ ଯାଦବ ନୃତ୍ୟ, ଲଉଡ଼ି ବଡ଼ି, ପାଇକ ଖେଳ ଆଦି ପ୍ରଦର୍ଶନ କରି ନଗର ପରିକ୍ରମା କରି ଶ୍ରୀ ଶ୍ରୀ ଅଲାରନାଥ ମନ୍ଦିର ନିକଟରେ ପହଞ୍ଚି ପ୍ରଭୁଙ୍କ କୃପାଲାଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସୁକନ୍ୟା ସୁଶ୍ରୀ ଉପାସନା ମହାପାତ୍ର ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ ଯାଦବ ମହାସଂଘର ଉନ୍ନତି କାମନା କରି ସର୍ବଦା ସେମାନଙ୍କ ସହିତ ରହିବା ପାଇଁ କହିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସର୍ବପ୍ରଥମେ ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରୁ ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ମୋର ଏହି ଗୁହାରି କି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ମଥାରେ ଚିତା ନେଇ ଯେମିତି ଯାଦବ ସଂଘର ମୋର ଭାଇମାନେ, ଗୁରୁଜନମାନଙ୍କ ସହ ଆଜି ସମୟ ବିତେଇବାର ମୋର ସୌଭାଗ୍ୟ ପ୍ରାପ୍ତ ହେଇଛି, ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତଙ୍କୁ କଥା ଦେଇଯାଉଛି କି ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଯାହା କର୍ତ୍ତବ୍ୟ ଥିଲା, ମୋର ମଧ୍ୟ ସେମିତି କର୍ତ୍ତବ୍ୟ ରହିବ ଆଉ ଏଇ ଝିଅ ଯାଦବ ସମାଜ ପ୍ରତି ଯାହା କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ ତୁଲେଇବ। ଆଜି ମୋର ବହୁତ ବଡ଼ ସୌଭାଗ୍ୟ କି ଏଇ ଯାଦବ ମହାସଂଘର ସମସ୍ତ ଗୁରୁଜନମାନେ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ଭରପୁର ସ୍ନେହ ଓ ଆଶୀର୍ବାଦ ଦେଇଛନ୍ତି। ମୋର ଯାହା କର୍ତ୍ତବ୍ୟ ରହିବ, ଆଗାମୀ ଦିନରେ ମୁଁ ସେଇଟା ନିଶ୍ଚିତ ଭାବରେ ତୁଲେଇବି।